ନିଜ ଗାଁ ଭିଟାମାଟିକୁ ନଛାଡିବାକୁ ଆଦିବାସୀଙ୍କ ସଂଘର୍ଷ। ଶତାଧିକ ମହିଳା ଓ ପୁରୁଷ ପଦଯାତ୍ରା କରି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ବାହାରିଛନ୍ତି। ଗତ 18 ତାରିଖରୁ ରାଜଗାଙ୍ଗପୁରର କେଶ୍ରାମାଲଠାରୁ ଯାତ୍ରା ଆରମ୍ଭ କରି ପୁତ୍ରାଠାରେ ପହଞ୍ଚି ଗତକାଲି ରାତ୍ରି ଯାପନ ପରେ ଆଜି ପୁଣି ଆରମ୍ଭ କରିଛନ୍ତି ପଦଯାତ୍ରା। ରାଜଗାଙ୍ଗପୁର ସ୍ଥିତ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ବା ଓସିଏଲ୍ ତାର ଚୂନପଥର ଖଣି ସମ୍ପ୍ରସାରଣ ପାଇଁ ପାଞ୍ଚଟି ପଞ୍ଚାୟତର 717 ଏକର ଜମି ଅଧିଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆରମ୍ଭରୁ ଏହାକୁ ବିରୋଧ କରି ଆସୁଛନ୍ତି ସ୍ଥାନୀୟ ଆଦିବାସୀ। ଏଥିପାଇଁ ଦୁଇ ଦୁଇ ଥର ଜନଶୁଣାଣି ମଧ୍ୟ କରାଗଲା, କିନ୍ତୁ ଆଦିବାସୀଙ୍କ ପ୍ରବଳ ବିରୋଧ ଯୋଗୁଁ ତାହା ହୋଇପାରିନଥିଲା। କିନ୍ତୁ ପ୍ରଶାସନ ଜନଶୁଣାଣିକୁ ସଫଳ ହୋଇଥିବା ଦର୍ଶାଇ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ଯୋଜନା କରୁଥିବା ଜାଣି ଆଦିବାସୀମାନେ ଏହାକୁ ବିରୋଧ କରୁଛନ୍ତି। ପୂର୍ବରୁ ଅନେକ ଥର ଏଥିପାଇଁ ଆନ୍ଦୋଳନ, ଧାରଣା, ପ୍ରତିବାଦ କଲା ପରେ ଏବେ ପଦଯାତ୍ରାରେ ବାହାରିଛନ୍ତି ଆଦିବାସୀ। ସୁନ୍ଦରଗଡ଼ରୁ ସୁବାସନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।